ଜଗନ୍ନାଥ ମନ୍ଦିର ଉପର ଦେଇକି କୌଣସି ବି ହେଲିକପ୍ଟର ଉଡ଼ିପାରିବ ନାହିଁ। ତାହେଲେ କିଛିଟା ସମୟ ପାଇଁ ମନ୍ଦିରକୁ ବନ୍ଦ କରାଯାଏ। ପାଖାପାଖି 18 ବର୍ଷ ପାଇଁ ମନ୍ଦିରକୁ ସାରା ଜୀବନ ପାଇଁ ମନ୍ଦିର ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ନିଶ୍ଚିତ ରୂପେ ପୁରୀ ଯାଇଥିବେ। ଜେନେରାଲି ଆମେ ବହୁତ ସାରା ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ଆମେ ପୁରୀ ଯାଉଛନ୍ତି ଠାକୁରଙ୍କ ଦର୍ଶନ ପାଇଁ ନୁହଁ, କିନ୍ତୁ ଆମେ ସମୁଦ୍ର କୂଳରେ ଟିକେ ଏନ୍ଜୟମେଣ୍ଟ, ବୁଲାବୁଲି କରିବା ଲାଗି ଯାଉଛନ୍ତି। କିନ୍ତୁ ପୁରୀ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ କିଛିଟା ଫ୍ୟାକ୍ଟ ଅଛି, ଯେଉଁଟାକି ଶ୍ରୀମନ୍ଦିର ବିଷୟରେ ଆପଣମାନେ ଜାଣିନେବା ନିହାତି ଦରକାର। କାହିଁକିନା ଆମେ ହେଉଛନ୍ତି ଓଡ଼ିଶାର ପିଲା, ଆମର ଓଡ଼ିଶାର ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର। କେବଳ ଓଡ଼ିଶାର ଜଗନ୍ନାଥ ମନ୍ଦିର ନୁହେଁ, ଇଏ ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ଆମର ଜଗନ୍ନାଥ ମନ୍ଦିର। ଆମର କଥାରେ ଅଛି, ଆପଣ ଯଦି କୌଣସି ଧାମ ଯାତ୍ରା କରିବାକୁ ଯାଉଛନ୍ତି, ଯଦି ଚାରିଟା ଯାକ ଧାମ ଆପଣ ସବୁ ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଯାତ୍ରା ଇନକମ୍ପ୍ଲିଟ୍ ରୁହେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ଜଗନ୍ନାଥ ଧାମ ବିଷୟରେ 9ଟା ଫ୍ୟାକ୍ଟ ବତେଇବି, ଯେଉଁଟାକି ଆପଣମାନେ ମୁଁ ଭାବୁଛି କିଛିଟା ଜାଣିଥିବେ ଆଉ କିଛିଟା ଜାଣିନଥିବେ। ଫ୍ରେଣ୍ଡସ୍, ଏଥିରେ ଯେଉଁ ପ୍ରଥମ ଫ୍ୟାକ୍ଟ ରହୁଛି, ଆପଣମାନେ ସମସ୍ତେ ଦେଖିଥିବେ ଶ୍ରୀମନ୍ଦିର ଉପରେ ଗୋଟେ ପତାକା ଉଡ଼ୁଛି। ସେ ପତାକା ଆପଣ ଜାଣିଛନ୍ତି, ହାୱା ଯେଉଁ ଡିରେକ୍ସନରେ ଦିଏ, ତାର ଅପୋଜିଟ୍ ଡିରେକ୍ସନରେ ପତାକାଟି ଉଡ଼େ। ଜେନେରାଲି ଆପଣ ଜାଣିଛନ୍ତି, ଏଇଟା ଯଦି ପତାକା ଅଛି, ଯଦି ଏପଟୁ ହାୱା ଦେଉଛି, ପତାକାଟା ସେମିତି ଉଡ଼ିବ। କିନ୍ତୁ ଏଠି କ'ଣ ହୁଏ, ଯଦି ଏପଟୁ ହାୱା ଦେଉଛି, ପତାକାଟା ଏପଟ ସାଇଡ଼୍ ହେଇକି ଉଡ଼ିଥାଏ। ଆଉ ସେଇଟା ହେଉଛି ବହୁତ ବଡ଼ ଗୋଟେ ଫ୍ୟାକ୍ଟ। ଆଉ ସେଇଟା ଆଜି ପର୍ଯ୍ୟନ୍ତ ଜଣାଯାଇନି ଯେ ସେଇଟା କେମିତି ହେଉଛି। ଏବେ ଫ୍ରେଣ୍ଡସ୍, ଯିବା ସେକେଣ୍ଡ ଫ୍ୟାକ୍ଟକୁ। ସେକେଣ୍ଡ ଫ୍ୟାକ୍ଟ ହେଉଛି ଫ୍ରେଣ୍ଡସ୍, ଆମର ଯେଉଁ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଅଛି, ଏଥିରେ 4 ଲାଖ ସ୍କୋୟାର, ମାନେ 4 ଲକ୍ଷ ସ୍କୋୟାର ଫୁଟର ଜାଗାରେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରଟି ହେଇଛି। ଆଉ ମନ୍ଦିରର ଉଚ୍ଚତା ହେଉଛି ଫ୍ରେଣ୍ଡସ୍ 214 ଫୁଟ, 214 ଫୁଟ। ତାପରେ ଆପଣ ଦେଖିବେ, ଯେଉଁ ଶ୍ରୀମନ୍ଦିର ଉପରେ ଯେଉଁ କୁମ୍ଭ ଲାଗିଛି, ଯେଉଁଠିକି ଆମର ଯେଉଁ ମୁଣ୍ଡି ମରା ହେଇଥିଲା, ଯେଉଁଟାକି ମନ୍ଦିର ଅଗ୍ରଭାଗରେ ଯେଉଁ କୁମ୍ଭ ଲାଗିଛି, ସେ କୁମ୍ଭର ଛାଇ ଫ୍ରେଣ୍ଡସ୍ ତଳେ ପଡ଼େ ନାହିଁ। ଆପଣ ତଳେ ଛିଡ଼ା ହେଇକି ଯଦି ଦେଖିବେ, ତାହେଲେ ସେ କୁମ୍ଭକୁ ତ ଆପଣ ଦେଖିବା ଦୂରର କଥା, ତାର ଛାଇ ମଧ୍ୟ ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ କିମ୍ବା ଖରାବେଳ ହେଉ, ତାର ଛାଇ କେବେ ତଳେ ପଡ଼େ ନାହିଁ। ନେକ୍ସଟ ଫ୍ରେଣ୍ଡ ହେଉଛି କ'ଣ ନା ସୁଦର୍ଶନ ଚକ୍ର। ଆପଣମାନେ ସମସ୍ତେ ଦେଖିଥିବେ, ଶ୍ରୀମନ୍ଦିର ଉପରେ ଗୋଟେ ଚକ୍ର ଲାଗିଛି ଆଉ ସେ ଚକ୍ର ଉପରେ କ'ଣ ହୁଏ ନା ପତାକାଟି ବନ୍ଧା ଯାଇଥାଏ। କିନ୍ତୁ ଏମିତି ସେ ଗୋଟେ ଜିନିଷ ଫ୍ୟାକ୍ଟ ଅଛି, ସେ ସୁଦର୍ଶନ ଚକ୍ରକୁ ଆପଣ ଯେକୌଣସି ଡିରେକ୍ସନରୁ ଅନେଇବେ, ସେ ଆପଣଙ୍କ ଆଡ଼କୁ ଦେଖାଯିବ। ମାନେ ଏମିତି ନାହିଁ, ଯଦି ଏଇଭଳିଆ ଚକ୍ରଟା, ଚକ୍ର ଏଇଭଳିଆ ଗୋଲ ଅଛି, ଆପଣ ଯଦି ପଛପଟୁ ଦେଖିବେ କି ସାଇଡ଼ରୁ ଦେଖିବେ, ତାହେଲେ ଆପଣଙ୍କୁ ସାଇଡ଼୍ ଦେଖାଯିବ। କିନ୍ତୁ ଆପଣ ଯଦି ଏପଟ ସାଇଡ଼କୁ ଦେଖାଯିବେ, ଆପଣଙ୍କୁ ଏଇ ଟାଇପ୍ର ଚକ୍ରଟା ପୁରା ଗୋଲି ହେଇକି ଦେଖାଯାଏ। ତ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମାନେ ଆଉ ସେଟା ବି ଯେଉଁ ଚକ୍ର ଲାଗିଛି, ସେଟା ଅଷ୍ଟ ଧାତୁରେ ତିଆରି ହେଇଛି। ସେ ଚକ୍ରଟି ଅଷ୍ଟ ଧାତୁର ଆଉ ସେଟା ବହୁତ ଏନର୍ଜେଟିକ୍। ଆମର ଯେଉଁ ଚକ୍ରଟା ଅଛି, ସେଟାକୁ ଆମେ କୁହନ୍ତି ସୁଦର୍ଶନ ଚକ୍ର। ଏବେ ଯିବା ଫ୍ରେଣ୍ଡସ୍ ଆମର ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟଟା ହେଉଛି ସବୁଠାରୁ ମଜାଦାର ପଏଣ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେକୌଣସି ମନ୍ଦିର ହେଉ କିମ୍ବା ମସଜିଦ୍ ହେଉ, ଯେକୌଣସି ବଡ଼ ବଡ଼ ବିଲ୍ଡିଂ ହେଉ, ତା ଚାରିପାଖରେ କିଛିଟା ପକ୍ଷୀ ଉଡ଼ନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ମନ୍ଦିର ହେଉଛି ଏମିତି ଏକ ମନ୍ଦିର, ଯେଉଁଠିକି ପକ୍ଷୀମାନେ ଉଡ଼ନ୍ତି ନାହିଁ। ତାଙ୍କ ଚାରିପାଖରେ ପକ୍ଷୀ ଉଡ଼ନ୍ତିନି। ଆଉ ସେଥିପାଇଁ ସେଠି ହେଲିକପ୍ଟର ଯିବା ଲାଗି ବି ମନା ହେଇଛି। ଜଗନ୍ନାଥ ମନ୍ଦିର ଉପର ଦେଇକି କୌଣସି ବି ହେଲିକପ୍ଟର ଉଡ଼ିପାରିବ ନାହିଁ। ଫ୍ରେଣ୍ଡସ୍, ଏବେ ଯିବା ଆମର 5 ନମ୍ବର ପଏଣ୍ଟକୁ। 5 ନମ୍ବର ପଏଣ୍ଟରେ ଫ୍ରେଣ୍ଡସ୍ କ'ଣ ଅଛି ନା ଯେଉଁ ଆମ ଜଗନ୍ନାଥ ମନ୍ଦିରରେ ପତାକାଟି ଲାଗିଛି, ସେ ପତାକାଟାକୁ ଡେଲି ଚେଞ୍ଜ କରାଯାଏ। ଏମିତି ବି ଚେଞ୍ଜ କରାଯାଏ। ଆଉ ଯଦି ଆମେ ପତାକାଟାକୁ ଡେଲି ଚେଞ୍ଜ ନ କରିବା, ତାହେଲେ କିଛିଟା ସମୟ ପାଇଁ ମନ୍ଦିରକୁ ବନ୍ଦ କରାଯାଏ। ପାଖାପାଖି 18 ବର୍ଷ ପାଇଁ ମନ୍ଦିରକୁ ସାରା ଜୀବନ ପାଇଁ ମନ୍ଦିର ବନ୍ଦ ହେଇଯିବ, ମାନେ ଚାବି ପଡ଼ିଯିବ, ଯଦି ଆମେ ତାକୁ ଡେଲି ଚେଞ୍ଜ ନ କରୁଛନ୍ତି ପଣ୍ଡାମାନେ। ଆଉ ତା ସହିତ ଯେତେବେଳେ ଚଢ଼ନ୍ତି, ଆମେ ଯେତେବେଳେ ସିଢ଼ି ଚଢ଼ନ୍ତି, ସିଢ଼ି କେମିତି ଚଢ଼ନ୍ତି ନା ଆଗ ଆଡ଼କୁ ଅନେଇକି ଆମେ ଏମିତି ଏମିତି ସିଢ଼ି କରି ଚଢ଼ନ୍ତି। କିନ୍ତୁ ଯେତେବେଳେ ମନ୍ଦିରକୁ ଚଢ଼ନ୍ତି ପଣ୍ଡାମାନେ ଫ୍ଲାଗ୍କୁ ଚେଞ୍ଜ କରିବା ଲାଗି, ପତାକାକୁ ଚେଞ୍ଜ କରିବା ଲାଗି, ସେମାନେ ଓଲଟା ଡିରେକ୍ସନ୍ ହେଇକି, ମାନେ ଏମିତି ପଛପଟୁ ବୁଲିକି ଏମିତି ଏମିତି ଧୀରେ ଧୀରେ ଚଢ଼ିକି ଯାଇକି ସେ ଫ୍ଲାଗ୍କୁ ଚେଞ୍ଜ କରନ୍ତି। ଏବେ ଫ୍ରେଣ୍ଡସ୍, ଯିବା ଆମର 7 ନମ୍ବର ପଏଣ୍ଟକୁ। 7 ନମ୍ବର ପଏଣ୍ଟ, ସରି, 6 ନମ୍ବର ପଏଣ୍ଟକୁ। 6 ନମ୍ବର ପଏଣ୍ଟଟା ହେଉଛି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରର ରୋଷେଇ ଘର କେବେ ଖାଲି ହୁଏନି। ଆଉ ସେଠି ଗୋଟେ ବହୁତ ଏମିତି ଗୋଟେ ରହସ୍ୟମୟ ଜିନିଷ ଅଛି, ଯେଉଁଠିକି ଏମିତି ଡେଲି କେତେ ରୋଷେଇ ହେଉଥାଏ, ଲକ୍ଷେ ଦର୍ଶକ ଆସନ୍ତୁ କି 2 ଲକ୍ଷ ଦର୍ଶକ ଆସନ୍ତୁ, କେବେ ବି ଜଣା ନଥାଏ କି କେତେ ଆଜି ଦର୍ଶକ ଆସିବେ। କିନ୍ତୁ ସେଠି ଯାହା ବି ରନ୍ଧା ହୁଏ, କେବେ ସେ ଖାଦ୍ୟ ବଳକା ରୁହେ ନାହିଁ। ଯେତିକି ରନ୍ଧା ହେଇଥାଏ, ସେତିକି ହିଁ ସଫିସିଏଣ୍ଟ ହେଇଯାଏ। ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜଗନ୍ନାଥ ମନ୍ଦିର ବିଷୟରେ। ଆଉ ସେଥିରେ ଯେଉଁ ହାଣ୍ଡି ୟୁଜ୍ କରାଯାଏ, ଯେଉଁ ମାଟିର ହାଣ୍ଡି ୟୁଜ୍ କରାଯାଏ, ସେଇ ହାଣ୍ଡି ସାତଟି ହାଣ୍ଡି ୟୁଜ୍ କରାଯାଏ। ଆଉ ସବୁଠାରୁ ତଳେ ଯେଉଁ ହାଣ୍ଡି ଥାଏ, ମାନେ ଉପରେ ଯଦି ରହିଲା 1, 2, 3, 4, 5, 6, 7, ପ୍ରଥମେ ହେବ କ'ଣ ନା 1 ନମ୍ବର ହାଣ୍ଡିର ଯେଉଁ ଖାଦ୍ୟ ଥିବ, ସେଇଟା ପ୍ରଥମେ ହେବ ଆଉ ସବୁଠାରୁ ଲାଷ୍ଟ ହେବ ଯେଉଁଟା 7 ନମ୍ବର ହାଣ୍ଡିରେ ଅଛି ଖାଦ୍ୟ, ସେ ଖାଦ୍ୟଟା ହେବ। ଆଉ ସେଠି ଯେଉଁ ରୋଷେଇଆମାନେ ରୋଷେଇ କରନ୍ତି, 500 ରୋଷେଇଆ ଅଛନ୍ତି ଆଉ 300 କାରିଗରୀ ଅଛନ୍ତି, ମାନେ 300 ହେଲ୍ପର ଅଛନ୍ତି, ଯେଉଁଟାକି କଟାକଟି, ପାଣି ଅଣାଅଣି ଏମିତି କରାଯାଏ। ଆଉ 500 ଜଣ ରୋଷେଇଆ ତାକୁ ରୋଷେଇ କରନ୍ତି। ଏବେ ଯିବା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲରେଡ଼ି 7ଟା ହାଣ୍ଡି ବିଷୟରେ କହିସାରିଛି। ଏବେ ଯିବା 6 ନମ୍ବର ପଏଣ୍ଟକୁ। 6 ନମ୍ବର ପଏଣ୍ଟରେ ଫ୍ରେଣ୍ଡସ୍ କ'ଣ ଅଛି ନା, ଆପଣ ସମସ୍ତେ କାହିଁକିନା ଶ୍ରୀମନ୍ଦିର ହେଉଛି ଆମର ସି ବା ସମୁଦ୍ର କୂଳରେ, ମାନେ ସମୁଦ୍ର ପାଖରେ। କିନ୍ତୁ ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବା ବାହାରୁ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେ ଅରୁଣ ସ୍ତମ୍ଭ ପାଖ ପର୍ଯ୍ୟନ୍ତ ଆପଣଙ୍କୁ ସମୁଦ୍ରର ସାଉଣ୍ଡ, ଯେଉଁ ସମୁଦ୍ର ଗର୍ଜିବା ସାଉଣ୍ଡଟା ଆପଣଙ୍କୁ ଶୁଣାଯିବ। କିନ୍ତୁ ଯେତେବେଳେ ଆପଣ ସେଇ ଅରୁଣ ସ୍ତମ୍ଭକୁ କ୍ରସ୍ କରିକି ମନ୍ଦିରକୁ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ କୌଣସି ବି ସମୁଦ୍ରର ସାଉଣ୍ଡ ଶୁଣାଯିବ ନାହିଁ। ଏଇଟା ହେଉଛି ବହୁତ ବଢ଼ିଆ ଫ୍ୟାକ୍ଟ। ଆପଣମାନେ ଶୁଣିଥିବେ, ଗୋଟେ କାହାଣୀ ଅଛି, ଯେମିତିକି ଆମର ଜଗନ୍ନାଥଙ୍କର ଶ୍ୱଶୁର ହେଉଛନ୍ତି ସମୁଦ୍ର ବା ମା ଲକ୍ଷ୍ମୀଙ୍କର ବାପା ହେଉଛନ୍ତି ସମୁଦ୍ର। ତାକୁ ସେମିତି ଏକ ଅଭିଶାପ ଦିଆହେଇଥିଲା ବା ତ ମନା କରାହେଇଥିଲା କି ଆପଣ ଯେତେ ଗର୍ଜନ୍ତୁ ଗର୍ଜନ୍ତୁ, କିନ୍ତୁ ଯେମିତି ମୋ ମନ୍ଦିର ଭିତରକୁ ସେ ସାଉଣ୍ଡ ନ ଆସୁ। ଏବେ ଯିବା ଫ୍ରେଣ୍ଡସ୍ 8 ନମ୍ବର ପଏଣ୍ଟ ଉପରକୁ। ଆମର ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନିଟି ମୂର୍ତ୍ତି ଅଛି, ତାକୁ ଆମେ ପ୍ରତି 12 ବର୍ଷରେ ଚେଞ୍ଜ କରନ୍ତି। ଯେଉଁ କାଠ ଅଛି, ସେ କାଠକୁ ଆମେ ଚେଞ୍ଜ କରନ୍ତି। ଆଉ ଯେତେବେଳେ ଚେଞ୍ଜ ହୁଏ, ସେତେବେଳେ ସାରା ସହରର ଯେଉଁ ପୁରୀର ଆଖପାଖ ଯେତିକି ବି ସହର ଅଛି, ସବୁ ସହରମାନଙ୍କର ଲାଇଟ୍ ସବୁ ଅଫ୍ କରାଯାଏ। ଆଉ CRPF ମାନେ ଜଗିଥାନ୍ତି, ଯେମିତି କେହି ମନ୍ଦିର ଭିତରକୁ ପ୍ରବେଶ ନ କରିପାରନ୍ତି। ତ ଏଇ ଟାଇପ୍ର ଶ୍ରୀମନ୍ଦିରର ଯେଉଁ ତିନି ମୂର୍ତ୍ତି ଅଛି, ତିନି ମୂର୍ତ୍ତିଙ୍କର ଚେଞ୍ଜ କରାଯାଏ। ଆଉ ସେ ଯେଉଁ ତିନିଟା ମୂର୍ତ୍ତି ଅଛନ୍ତି, ସେ ତିନିଟା ମୂର୍ତ୍ତି ଭିତରୁ ଆପଣ ଜାଣିଥିବେ ଗୋଟେ ଥାଏ ହାର୍ଟ, ଆମର ଯେଉଁଟା କୁହନ୍ତି ଶ୍ରୀକୃଷ୍ଣଙ୍କର ଯେଉଁ ହାର୍ଟ ଅଛି, ସେଟା ସେଠି ଅଛି। ଆଉ ତାକୁ ଯେତେବେଳେ ଚେଞ୍ଜ କରାଯାଏ, ସେତେବେଳେ କେହି ସେ ଜିନିଷକୁ ଦେଖନ୍ତି, ଆଉ ଯିଏ ବି ଦେଖିବ ସେ ସାଙ୍ଗେ ସାଙ୍ଗେ ସେଇଠି ମରିଯିବ। ସେଥିପାଇଁ ଯେତେବେଳେ ବି ଚେଞ୍ଜ କରାଯାଏ, ସେତେବେଳେ ପଣ୍ଡାମାନେ ହିଁ ଥାଆନ୍ତି ଆଉ ବାକି ଅନ୍ୟମାନଙ୍କୁ ସମସ୍ତଙ୍କୁ ବିଦା କରିଦିଆଯାଏ ଆଉ ଲାଇଟ୍ ଅଫ୍ କରାଯାଏ। ଆଉ ସେଇ ହାର୍ଟଟାକୁ ପ୍ରତିଷ୍ଠା ପୁଣି ଆଉ ଗୋଟେ ନୂଆ ମୂର୍ତ୍ତିରେ ରଖାଯାଏ। ଆଉ ସେ ଶ୍ରୀକୃଷ୍ଣଙ୍କର ନିଜର ହାର୍ଟ ସେଠି ଅଛି, କାହିଁକିନା ଯେତେବେଳେ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ, ସେ ଟାଇମ୍ରେ ତାଙ୍କର ସବୁ ଶରୀର ଜଳି ଯାଇଥିଲା, କିନ୍ତୁ ତାଙ୍କ ହାର୍ଟଟି କେବଳ ଜୀବିତ ଥିଲା। ଆଉ ସେଇ ହାର୍ଟଟାକୁ ଆମର ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅଛି। ଫ୍ରେଣ୍ଡସ୍, ଆଶା କରୁଛି ଏତିକି ପଏଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚିତ ରୂପେ କମେଣ୍ଟ କରି କହିବେ କି ଆପଣଙ୍କୁ ନେକ୍ସଟ କେଉଁ ଟାଇପ୍ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦରକାର ବା କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇ ଟାଇପ୍ର ମୁଁ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।